ଭିଡ଼ିଓ ଦେଖୁଛେ, ଯାହା ଆଉ କିଛି ଟ୍ରିକ୍ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି, ଯଦି କଣ୍ଡିସନ୍ ଏଇଭଳିଆ ଦେଇଥିବ, x to the power n minus x to the power n is equal to p, ମାନେ ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ଯଦି ଏଇଟା ମାଇନସ୍ ଦେଇଥିବ, କହିଥିବ ସେଇ ସଂଖ୍ୟା ପ୍ଲସ୍ କରିବା ପାଇଁ, x to the power n plus one by x to the power n ଉତ୍ତର କେତେ ହେବ? ତାହେଲେ ଏଠି ଆମେ ଫର୍ମୁଲା ପକାଇବା କ'ଣ? ଏଟା ପି ସ୍କୋୟାର ପ୍ଲସ୍ ଫୋର୍ର ରୁଟ୍ ଓଭର୍। ବୁଝିପାରୁଛ ନା ନାହିଁ? ଯେମିତି ଏକ୍ଜାମ୍ପଲ୍ କ'ଣ ଦେଇଛି? X to the power 36 minus x to the one by x to the power 36 equal to 7। ତେବେ ଇଏ ମାଇନସ୍ ଦେଇଛି, ପ୍ଲସ୍ରେ ପଚାରି x to the power 36 plus one by x to the power 36 କେତେ ହେବ? ତାମାନେ କ'ଣ ହେଇଛି? ଯଦି ମାଇନସ୍ରେ ଦେଇଥିବ, ତାହେଲେ ପ୍ଲସ୍ରେ ଚେଞ୍ଜ କରିବା ପାଇଁ, ମାନେ ଏକା ଜିନିଷଟା ଖାଲି ପ୍ଲସ୍ରେ କେତେ ଉତ୍ତର ହେବ କହିଛି। ତାମାନେ କିଛି ନାହିଁ, ପି ସ୍କୋୟାର ପ୍ଲସ୍ ଫୋର୍ର ବର୍ଗମୂଳ କରିଦେବା। ତାମାନେ ପି ସ୍କୋୟାର ପ୍ଲସ୍ ଫୋର୍ କେତେ? ସାତର ସ୍କୋୟାର ପ୍ଲସ୍ ଫୋର୍, ତାକୁ ରୁଟ୍ ଓଭର୍ ଲଗେଇ ଦେବା। ତାମାନେ କେତେ ହେବ? ସାତଶହ କେତେ ହେଇଯିବ? 49 ପ୍ଲସ୍ ଫୋର୍ର ରୁଟ୍ ଓଭର୍। ତାହେଲେ କେତେ ହେଇଯିବ? କେତେ ହେଇଯିବ? Is equal to 49 ଚାରି କେତେ? 53ର ରୁଟ୍ 53। ବୁଝିଲା ନା? ତାମାନେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ଫୋର୍। ଯଦି ମାଇନସ୍ ଦେଇଥିବ, ପ୍ଲସ୍ ପଚାରିଥିବ, ତାହେଲେ ଆମେ କ'ଣ କରିବା? ଯେଉଁ ଚିହ୍ନ ପ୍ଲସ୍ ଅଛି, ତାହେଲେ ପି ସ୍କୋୟାର ପ୍ଲସ୍ ଫୋର୍ର ପି ଏଠି କେତେ? ସେଭେନ୍। ବୁଝିପାରୁଛ ନା ନାହିଁ? ସେଭେନ୍ ସ୍କୋୟାର ପ୍ଲସ୍ ଫୋର୍ର ରୁଟ୍ ଓଭର୍। କ୍ଲିଅର୍? ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚନ୍ ଦେଖିବା। ଯଦି x to the n plus one by x to the p ହେଇଥିବ, ମାନେ ଏଠି ପ୍ଲସ୍ ଦେଇଥିବ, ଏଠି ମାଇନସ୍ ପଚାରିଥିବ। ତାମାନେ ଆଗରୁ ମାଇନସ୍ ଥିଲା, ପ୍ଲସ୍ ଥିଲା, ପ୍ଲସ୍ ଥିଲା, ଏଠି ପ୍ଲସ୍ ଦେଇଥିବ, ମାଇନସ୍ ପଚାରିଥିବ, ତାମାନେ ପି ସ୍କୋୟାର ମାଇନସ୍ ଫୋର୍ର ବର୍ଗମୂଳ। ତାମାନେ ଏଠି ଦେଖ, x to power 99 plus one by x to power 99, 11 ଦେଇଛି। ତେବେ x to the power 99 minus one by x to the power 99 କେତେ ହେବ? କିଛି ନାହିଁ, ପି ସ୍କୋୟାର ମାଇନସ୍ ଫୋର୍, ତାମାନେ କେତେ? 11 ସ୍କୋୟାର ମାଇନସ୍ ଫୋର୍ ରୁଟ୍ ଓଭର୍। ତାହେଲେ 11 ସ୍କୋୟାର କେତେ? 121। ବୁଝିଲେ ନା ନାହିଁ? ତାପରେ ମାଇନସ୍ ଫୋର୍ ବର୍ଗମୂଳ, ତାହେଲେ କେତେ ହେଇଯିବ? ତାମାନେ 121 104 ଗଲେ କେତେ? 117ର ବର୍ଗମୂଳ। ବୁଝିହେଉଛି ନା ନାହିଁ? ତ 11 ସ୍କୋୟାର ମାଇନସ୍ ଚାରି, ଚାରି ପି ସ୍କୋୟାର ମାଇନସ୍ ଫୋର୍ ଯେଉଁଟା କହିଥିଲି ବର୍ଗମୂଳ, ତାମାନେ କେତେ ହେଲା? 117 ବର୍ଗମୂଳ। ବୁଝି ହେଉଛି ନା ବୁଝିହେଉନି? ଦେଖିବା, ପୂର୍ବରୁ ପାର୍ଟ ୱାନ୍ ଭିଡ଼ିଓରେ ମୁଁ ସବୁବେଳେ ମାଇନସ୍ରୁ ପ୍ଲସ୍ କହିଥିଲି ବା ପ୍ଲସ୍ରୁ ପ୍ଲସ୍ କହିଥିଲି, ଏଭଳି କୋଶ୍ଚିନ୍ ଦେଇନଥିଲି। ଯଦି x plus one by x ତିନି ଦେଇଥିବ, ମାଇନସ୍ରେ ପଚାରିଥିବ, କିନ୍ତୁ ପୂର୍ବ ପାର୍ଟ ୱାନ୍ ଭିଡ଼ିଓରେ ମୁଁ ସବୁ ଯାକ ପ୍ଲସ୍ ହିଁ କରିଥିଲି। ତ ଯଦି ମାଇନସ୍ ଦେଇଥିବ, ଆମେ କ'ଣ କରିବା? ପ୍ରଥମେ ଆକୁ କନଭର୍ଟ କରିବା a square plus one by square। Part one video ଯେଉଁଭଳି କହିଥିଲି ଯେ x plus one by x ତିନି ଦେଇଛି, ତାମାନେ a square plus one by square। ତାମାନେ କ'ଣ କହିଥିଲି? ଯଦି ପ୍ଲସ୍ ପ୍ଲସ୍ ଥିବ, ମାଇନସ୍ ହେବ, ପି ସ୍କୋୟାର ମାଇନସ୍ ଟୁ। ତାମାନେ ପି ସ୍କୋୟାର କେତେ? ତିନିର ସ୍କୋୟାର ମାଇନସ୍ ଟୁ। ଯଦି ନ ବୁଝି ହେଉଛି, ତାହେଲେ ପାର୍ଟ ୱାନ୍ ଭିଡ଼ିଓଟା ଦେଖନ୍ତୁ। ତାହେଲେ ତିନି ତିନି କେତେ? ନଅ ମାଇନସ୍ ଟୁ କେତେ? ସାତ। ଏଇଠି ଆମେ ବାହାର କରିଥିଲେ। ତାପରେ ଆମେ କ'ଣ କରିବା? କନଭର୍ଟ କରିବା ଆମେ ସେଇ ଏକା ଜିନିଷର ମାଇନସ୍ରେ, ଏବେ ଜଷ୍ଟ ଯେଉଁଟା ପଢ଼େଇଲେ, ତାହେଲେ ସେଇ ଏକା ଜିନିଷ ଆମେ ମାଇନସ୍ରେ କନଭର୍ଟ କରିବା, ତାହେଲେ କ'ଣ ହେବ? ପି ସ୍କୋୟାର ମାଇନସ୍ କରିବା, ତାହେଲେ କ'ଣ ହେବ? ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର୍। ବୁଝି ହେଉଛି ନା ନାହିଁ? ଯେତେବେଳେ x plus one by x plus three ସ୍କୋୟାରରେ କଲେ, ଆମେ ମନେକର ଏଠି ପି ଯେ ସ୍କୋୟାର କଲେ ପି ସ୍କୋୟାର ମାଇନସ୍ ଟୁ, କାରଣ ପ୍ଲସ୍ ପ୍ଲସ୍ ମାଇନସ୍ରେ ଆମେ ଆଗରୁ କହିଥିଲି। ଯେତେବେଳେ ସେଇ ଜିନିଷ ଏକା ଜିନିଷକୁ ଆମେ ତାର ଚିହ୍ନଟା ଚେଞ୍ଜ କରୁଛେ, ତାହେଲେ ପି ସ୍କୋୟାର ଯଦି ମାଇନସ୍ ଦେଇଥିବା ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍ କରିବା। ତାହେଲେ ପି ସ୍କୋୟାର ମାଇନସ୍ ଫୋର୍, ତାମାନେ କେତେ ହେଇଯିବ? ଏଠି ଉତ୍ତର ଥିଲା କେତେ? ସାତ। ସାତର ସ୍କୋୟାର ସାତ ସାତ 49 ମାଇନସ୍ ଫୋର୍, ତାମାନେ କେତେ? 45ର ରୁଟ୍। ବୁଝିଲା ନା ନାହିଁ? ତାପରେ ଆମେ ଏଇ କୋଶ୍ଚିନ୍ଟା ଦେଖିବା। ମାଇନସ୍ ଏ ମାଇନସ୍ ଏଭଳି ତ କେବେ ହେବନି। ଯଦି ହେବ, ଆମେ ପ୍ରଥମେ ପ୍ଲସ୍କୁ କନଭର୍ଟ କରିବାକୁ ପଡ଼ିବ ପ୍ରଥମେ। ତ x minus one by x ତିନି, a square minus one by square କେତେ? ଆମେ କ'ଣ ଜାଣିବା? ପ୍ରଥମେ ଆମେ ତାକୁ କନଭର୍ଟ କରିବା, a square plus one by square କେତେ ହେବ? ମାଇନସ୍ରୁ ପ୍ଲସ୍, ତାମାନେ ଏଠି କ'ଣ ହେଇଯିବ? ନିହାତି ମାଇନସ୍ରୁ ପ୍ଲସ୍ ହେଲେ କ'ଣ ହେବ? ପ୍ଲସ୍ ହିଁ ହେବ। ତାମାନେ କେତେ ହେଉଛି? ପି। ତାମାନେ ଏଇଟା ହେବ ପି ସ୍କୋୟାର ପ୍ଲସ୍ କେତେ ହେବ? ଟୁ। ଏତିକି ହେବ। ଆମେ ଆଗରୁ ଏଇ ଫର୍ମୁଲାଟା ଜାଣିଛେ, ଯଦି x minus one by x ତିନି ପାର୍ଟ ୱାନ୍ ଭିଡ଼ିଓରେ a square plus one by square କେତେ? ପି ସ୍କୋୟାର ପ୍ଲସ୍ ଟୁ। ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ। ତାହେଲେ ଏଠି କେତେ ହେଇଯିବ ଆମର? ହେଇଯିବ ତିନି ସ୍କୋୟାର ପ୍ଲସ୍ ଟୁ, ତିନି ତିରି ନଅ ପ୍ଲସ୍ ଦୁଇ 11, ମାନେ 11। ବୁଝିହେଉଛି ନା ନାହିଁ? ଏଠୁ ଆମେ କ'ଣ କରିବା? ଏ ଚିହ୍ନ ଖାଲି ଏକା ଜିନିଷ, ଚିହ୍ନ ଚେଞ୍ଜ। ଚିହ୍ନ ଚେଞ୍ଜ ଏବେ ଆମେ ଶିଖିଥିଲେ କ'ଣ ହେବ ନା, ଏକା ଜିନିଷ ଇଏ ପ୍ଲସ୍ ଦେଇଛି, ଆମେ ମାଇନସ୍ କରିବା। ମାଇନସ୍ କରିବା ମାନେ କ'ଣ? ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର୍, ବୁଝିହେଉଛି ନା ନାହିଁ? ପି ସ୍କୋୟାର ମାଇନସ୍ ଫୋର୍, ମାଇନସ୍ରେ କରିବା ନା, ପ୍ଲସ୍କୁ ମାଇନସ୍ କରିବା ଏଇଟା। ତାମାନେ କ'ଣ ହେଇଯିବ? 11, 11 ସ୍କୋୟାର ମାଇନସ୍ ଫୋର୍ର ବର୍ଗମୂଳ। 11 କେତେ ହେଲା? 121 ମାଇନସ୍ ଫୋର୍ର ବର୍ଗମୂଳ 121 କେତେ ହେଲା? 117ର ବର୍ଗମୂଳ। ବୁଝିପାରୁଛ ନା ନାହିଁ? କେତେ ହେବ? 121 ମାଇନସ୍ ଫୋର୍ 117। ପ୍ରଥମେ ଟିକେ ବୁଝିଲେ ନା ନାହିଁ? ପ୍ରଥମେ x minus one by x 3 ଦେଇଛି, ତାକୁ x square plus one by square କଲେ ପି ସ୍କୋୟାର ପ୍ଲସ୍ ଟୁ ସୂତ୍ରରେ। ତାପରେ ଯେତେବେଳେ ଏକା ଜିନିଷଟା ବାହାରିଗଲା, ସେ ଏକା ଜିନିଷଟା ଯେତେବେଳେ ଖାଲି ଚିହ୍ନ ଚେଞ୍ଜ କରିବା, ମାଇନସ୍ କରିବା, ତାମାନେ ଆଗ ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର୍ ପକେଇଲେ 11 ସ୍କୋୟାର ମାଇନସ୍ ଫୋର୍ର ବର୍ଗମୂଳ। ଭଲ ଆରାମସେ ଦେଖ, ବୁଝି ହେଇଯିବ ଆରାମସେ। ତ ତାପରେ କୋଶ୍ଚିନ୍ ଆମେ ଯିବା। ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖ। X plus one by x is equal to 2 ହେଲେ ତାହେଲେ x to the power 50 minus one by x to the power 50 ଉତ୍ତର କେତେ ହେବ? ଏଠି ମୁଁ ପୂର୍ବରୁ ବି ଟିକେ ସୂଚନା ବି ଦେଇଥିଲି। ଯଦି x plus one by x 2 ହୁଏ, ଯଦି ଟୁ ହୁଏ, ଭାବିନା ଯଦି ଟୁ ହୁଏ, ଏଠି କିଛି ଭାବିବା ଦରକାର ନାହିଁ। ମନେକର ଏକ୍ସର ମୂଲ୍ୟ ୱାନ୍ ନେବା, 1 plus one by one is equal 2 ହେଉଛି ନା ହେଉନି? ୱାନ୍ ଏ ୱାନ୍ ବାଇ ୱାନ୍ ୱାନ୍, ତାହେଲେ ଟୁ ହେଉଛି। ତାମାନେ ଏକ୍ସ ମୂଲ୍ୟ ୱାନ୍ ପକାଇଦିଅ। ତାହେଲେ ୱାନ୍ର ଘାତ 50 ମାଇନସ୍ ଏକ୍ସ ଟୁ ୱାନ୍ ଘାତ, ସରି, ୱାନ୍ ଘାତ 50, ତାମାନେ କେତେ ହେଇଯିବ? ୱାନ୍ ଘାତ 50 ହେଲେ ସେଇ one minus one by one, ତାମାନେ ୱାନ୍ ୱାନ୍ ଗଲେ କେତେ? ଜିରୋ। ତାମାନେ ଯଦି ଏଠି ଆମେ ଏମିତି ଆସେ, ଏଇଭଳି କୋଶ୍ଚିନ୍ ଆସେ, ଯଦି ଟୁ ଥିବ, ଆଖି ବନ୍ଦ କରି ଆମେ ଏକ୍ସର ମୂଲ୍ୟ ଏକ ନେଇଯିବା। ଏକ ନେବା ମାନେ ଏକ, ୱାନ୍ ମାଇନସ୍ ୱାନ୍ ହେବ, ତାମାନେ ଜିରୋ। ଉତ୍ତର ସବୁବେଳେ ହିଁ ଜିରୋ ହେବ। ଯଦି ଏଠି ପ୍ଲସ୍ ଥାନ୍ତା, ସବୁବେଳେ ଟୁ ହେଇଥାନ୍ତା 100%। ଦେଖ, x plus one by x 2, ଏଠି ସେଇ ଟୁ ଦେଲା, ତାମାନେ ଏକ୍ସ ମୂଲ୍ୟ କେତେ? 1 plus one by one 2 ହେବ ନା ନାହିଁ? 100% ହେବ। ତାମାନେ ଏକର ଘାତ ସାତ, ସେଇ ଏକ, ପ୍ଲସ୍ ୱାନ୍ ବାଇ ଏକ୍ସ ଏକର ଘାତ ପାଞ୍ଚ, ତାହେଲେ ସେଇ ୱାନ୍, ତାହେଲେ ୱାନ୍ ୱାନ୍ କେତେ ହେବ? ଟୁ, 100% ଟୁ ହେବ ନା? ତାହେଲେ ୱାନ୍ ବାଇ ୱାନ୍ ହେବ, ୱାନ୍ ୱାନ୍ କେତେ ହେଇଯିବ? ଟୁ। ତାମାନେ ଦେଖ, ଯଦି ଏଇଠି ଖାଲି କଣ୍ଡିସନ୍ ଭାବିବା, ଯଦି x plus one by x is 2, ଯଦି ବି କୌଣସି କୋଶ୍ଚିନ୍ ଟୁ ଦେଇଥିବ, ତା ମାନେ ଏକ୍ସର ମୂଲ୍ୟ ସବୁବେଳେ ଏକ ହିଁ ହେବ, 100%। ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚନ୍ ଦେଖିବା। X fourth plus one by x fourth 2, ସେ ଏକା ଜିନିଷ, ସେଇ ଟୁ ଦେଇଛି। ତାମାନେ ଯେକୌଣସି ଏକର ଚାରି ଘାତ ଚାରି ପ୍ଲସ୍ ୱାନ୍ ଏକର ଘାତ ଚାରି, ସେଇ ଦୁଇ ହେବ ନା ହେବନି? ତାମାନେ ମୂଲ୍ୟ ଏକ ନା ନାହିଁ? ନିହାତି ଏକ୍ସ ମୂଲ୍ୟ ୱାନ୍। ତାମାନେ x to power 45, ତାମାନେ ୱାନ୍ର 45 ମାଇନସ୍ ୱାନ୍ ବାଇ ୱାନ୍ର 45, ତାମାନେ କେତେ ହେଉଛି? ୱାନ୍ର 45 ସେଇ ୱାନ୍ ହେବ, ମାଇନସ୍ ୱାନ୍ ବାଇ ୱାନ୍ 45 କେତେ? ୱାନ୍ ବାଇ ୱାନ୍, ତାହେଲେ ୱାନ୍ ହେବ, ୱାନ୍ ୱାନ୍ ଜିରୋ। ତାହେଲେ ବୁଝିପାରୁଛ ନା ନାହିଁ? ତ କଣ୍ଡିସନ୍ ଦୁଇ ଆସିବ ମାନେ ଯଦି ଏଠି ମାଇନସ୍ ହେଇଛି ତାହେଲେ ଜିରୋ ହେବ, ପ୍ଲସ୍ ହେଲେ ଉତ୍ତର ଦୁଇ ହେବ। ଦେଖ, ଟ୍ରିଗୋନୋମେଟ୍ରି ଟାଇପ୍ର ସେଇଭଳିଆ ବି କୋଶ୍ଚିନ୍ ଆସୁଛି। Sine theta plus cosec theta, sine theta plus cosec theta is equal to 2 ହେଲେ sine to the four theta plus cosec four theta କେତେ ହେବ? ଏଠି ଆମେ ଦେଖ, କଣ୍ଡିସନ୍ ଯଦି ଆମେ ଏମିତି କରିବା, ଯଦି ବୁଝିବାକୁ ଚେଷ୍ଟା କର, ସାଇନ୍ ଥିଟା ପ୍ଲସ୍ କୋସେକ୍ ଥିଟାକୁ ଆମେ ୱାନ୍ ବାଇ ସାଇନ୍ ଥିଟା କରିପାରିବା ନା ନାହିଁ? Sine theta cosec theta 2, ତାମାନେ sine theta plus one by sine theta, cosec theta one by sine theta ନା ନାହିଁ? ସାଇନ୍ର ଉଲ୍ଟା କୋସେକ୍, କୋସେକ୍ର ଉଲ୍ଟା ସାଇନ୍, ସାଇନ୍ ଥିଟା ୱାନ୍। ଏଠି ଦେଖ, ଏଇ ଏକା ଜିନିଷ ନା ନାହିଁ? X plus one by x two, ତାମାନେ ଆସିଗଲା କଣ୍ଡିସନ୍, ଏଇ ଆମ ଏଇ ଭଳିଆ କଣ୍ଡିସନ୍ ଆସିଲା। ତା ମନେକର ଭାବିନେ ସାଇନ୍ ଥିଟାକୁ x plus one by x is 2, ଏଇଭଳିଆ ଉତ୍ତର ହେଲା। ତାମାନେ ଏଇ ଉତ୍ତରଟା କେମିତି କରିବା? ସାଇନ୍ କ'ଣ? ତାମାନେ ଏଇଟା ହେଇଯିବ sine square theta plus one by sine square theta, କାରଣ କୋସେକ୍ ସ୍କୋୟାର ଓଲଟେଇ ଦେଲେ ମାନେ କେତେ ହେବ ଏଠି? ଯେହେତୁ ଦୁଇଟା ମିଶି ଟୁ ହେଇଛି, ନିହାତି 100% ଦୁଇଟା ମିଶିଲେ କେତେ ହେଇଯିବ? ଟୁ ହିଁ ହେବ ନା? ଯଦି ଫିଡ଼ିଆକୁ ମାଇନସ୍ ଦେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ଜିରୋ ହେଇଥାନ୍ତା। ତ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ ନିହାତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ନିହାତି ଭଲ ଲାଗିଥିବ, ବୁଝି ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଟ୍ରିକ୍ ନେଇକିନା ଆସିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।